ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଚାଲିଗଲା ରାମୁ। ମନୁଷ୍ୟଜନିତ ତ୍ରୁଟି ଯୋଗୁଁ ଚନ୍ଦକା ଅଭୟାରଣ୍ୟରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ତେବେ ଚନ୍ଦକା ଡିଏଫ୍ଓଙ୍କ ଠାରୁ ବନ୍ୟପ୍ରାଣୀ ମୁଖ୍ୟ ସମସ୍ତେ ଘଟଣାକୁ ନେଇ ମର୍ମାହତ, କିନ୍ତୁ ଦୋଷ ମୁଣ୍ଡାଇବାକୁ କେହି ପ୍ରସ୍ତୁତ ନଥିବା ସୂଚନା। ଚନ୍ଦକା ଜଙ୍ଗଲର ସବୁଠାରୁ ଶାନ୍ତଶିଷ୍ଟ ଗଜରାଜ ହେଉଛି ରାମୁ। ବିଦ୍ୟୁତ ଆଘାତରେ 40 ବର୍ଷରେ ତାର ମୃତ୍ୟୁ ହୋଇଛି। କିନ୍ତୁ କାହିଁକି, କାହାର ତ୍ରୁଟି ଯୋଗୁଁ ଏପରି ହେଲା, ତାର କାରଣ ଜାଣିବାକୁ ଚାଲିଛି ତଦନ୍ତ। ପୋଷ୍ଟମର୍ଟମ ରିପୋର୍ଟରୁ ବିଦ୍ୟୁତ ଆଘାତରେ ରାମୁର ମୃତ୍ୟୁ ହୋଇଛି ବୋଲି ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ତେବେ ଚୁନକୋଳି ବସ୍ତି ପାଖରେ ଥିବା କଦଳୀ ଖାଇବାକୁ ଯାଇ ବିଦ୍ୟୁତ ଆଘାତ ପାଇଛି କି ନା ପଶୁ ଶିକାର ପାଇଁ ବିଛାଯାଇଥିବା ତାର ସଂସ୍ପର୍ଶରେ ଆସି ରାମୁର ମୃତ୍ୟୁ ହୋଇଛି, ତା ଏବେ ସସ୍ପେନ୍ସ ଘେରରେ। ତେବେ ଯୁଗ୍ମ ଭାବେ ବିଦ୍ୟୁତ ଓ ବନ ବିଭାଗର ଅଧିକାରୀମାନେ ତଦନ୍ତ କରୁଛନ୍ତି। ଚନ୍ଦକା ପାଚେରୀ କଡ଼େ ରହୁଥିବା ବସ୍ତିରେ ଅନେକ ବେଆଇନ ବିଦ୍ୟୁତ ସଂଯୋଗ ଥିବାରୁ ସବୁ ଦିଗ ପ୍ରତି ତଦନ୍ତ କରାଯାଉଛି। ଆଗକୁ 24 ଘଣ୍ଟିଆ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ରାତ୍ରିରେ ଅବସରପ୍ରାପ୍ତ ସୈନିକମାନଙ୍କୁ ନେଇଥିବା ସ୍ୱତନ୍ତ୍ର ସ୍କ୍ୱାଡ୍ ସହ ଅନ୍ୟ ବନ୍ୟଜନ୍ତୁମାନଙ୍କ ସୁରକ୍ଷା ଦିଗରେ ଗୁରୁତ୍ୱ ଦିଆଯିବ। ବିସ୍ତୃତ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପିସିସିଏଫ୍ କହିଛନ୍ତି। ତେବେ ଚନ୍ଦକାର ସବୁଠାରୁ ଆଇକନିକ୍ ହାତୀ ଥିଲା ରାମୁ। ଅଭୟାରଣ୍ୟ ଭିତରେ ଥିବା ରାମୁର ମୃତ୍ୟୁ ଏବେ ଅନେକଙ୍କୁ କରିଛି ଆଶ୍ଚର୍ଯ୍ୟ। ସବୁଠାରୁ ଶକ୍ତିଶାଳୀ ହାତୀ ହୋଇଥିଲେ ବି ରାମୁ କାହାକୁ କେବେ ଆକ୍ରମଣ କରିନାହିଁ। ରାମୁର ମୃତ୍ୟୁ ରହସ୍ୟ କେବେ ଫିଟିବ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏହାରି ଭିତରେ ରାମୁର ସ୍ମୃତିକୁ ସାଇତି ରଖିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ବନ୍ୟପ୍ରାଣୀ ବିଶେଷଜ୍ଞ ପିସିସିଏଫ୍କୁ ରାମୁର କଙ୍କାଳକୁ ଗୋଡ଼ିବାରି ଜଙ୍ଗଲରେ ସାଇତି ରଖିବା ସହ ପ୍ରଦର୍ଶନ କରିବାକୁ ଅନୁରୋଧ କରିଛନ୍ତି। ରିଜିଓନାଲ ନ୍ୟାଚୁରାଲ ମ୍ୟୁଜିୟମରେ ଶଙ୍କର ହାତୀର କଙ୍କାଳ ଭଳି ରାମୁର କଙ୍କାଳ ପରପିଢ଼ି ପାଇଁ ପ୍ରଦର୍ଶିତ କରିବାକୁ ଯୋଜନା ହେଉଛି। ଏହା ଉପରେ ଗମ୍ଭୀରତାର ବିଚାର ଚାଲିଛି ବୋଲି ପିସିସିଏଫ୍ କହିଛନ୍ତି। ତେବେ ସବୁଠୁ ଦୁଃଖଦ କଥା ହେଉଛି ବା ଚମକାଇ ଦେଲା ଭଳି କଥା ହେଉଛି, ବର୍ଷକ ଭିତରେ 15ଟି ହାତୀର ବିଦ୍ୟୁତ ଆଘାତରେ ପ୍ରାଣ ଯାଇଛି। କିନ୍ତୁ ଅଭୟାରଣ୍ୟ ଭିତରେ ବିଦ୍ୟୁତ ଆଘାତରେ ଦନ୍ତା ହାତୀର ଜୀବନ ଯିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପଶୁପ୍ରେମୀ। ଏବେ ବି ଚନ୍ଦକା ଭରତପୁର ଜଙ୍ଗଲରେ 15ଟି ହାତୀ ଚଳପ୍ରଚଳ କରୁଛନ୍ତି। ତେବେ ସବୁଠାରୁ ଆଇକନିକ୍ ହାତୀ ଯିଏ ହେଉଛି ରାମୁ, ଏବଂ ଯାହା ବିଷୟରେ ଆପଣ ଶୁଣୁଥିଲେ ଯେ ଆଜି ପର୍ଯ୍ୟନ୍ତ ଅଭୟାରଣ୍ୟରେ ଥିବା ଏହି ଆଇକନିକ୍ ହାତୀଟି କାହାକୁ କେବେ ଆକ୍ରମଣ କରିନାହିଁ, ଯଦିଓ ସେ ବେଶ ଶକ୍ତିଶାଳୀ, କିନ୍ତୁ ତାର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା? ମନୁଷ୍ୟଜନିତ ତ୍ରୁଟି ଯୋଗୁଁ ରାମୁର ମୃତ୍ୟୁ ହୋଇଛି ଏବଂ ବନ ବିଭାଗ ତରଫରୁ ଏ ଘଟଣାକୁ ନେଇକି ମଧ୍ୟ ଚାଲିଛି ତଦନ୍ତ। ଚନ୍ଦକା ଡିଏଫ୍ଓଙ୍କ କଥା କୁହନ୍ତୁ ବା ବନ୍ୟପ୍ରାଣୀ ମୁଖ୍ୟ, ସମସ୍ତେ ଯଦିଓ ମର୍ମାହତ, କିନ୍ତୁ କେଉଁ ପରିସ୍ଥିତିରେ କେମିତି ରାମୁର ମୃତ୍ୟୁ ହେଲା ସେ ବିଷୟରେ ଦୋଷ ନିଜ ଆଡ଼କୁ ନେବା ପାଇଁ ବା କୌଣସି କଥାକୁ ନେଇକି ତତ୍ପରତା ପ୍ରକାଶ କରିବା ପାଇଁ କେହି ମଧ୍ୟ ରାଜି ନୁହନ୍ତି। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, କିନ୍ତୁ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
ଦୁର୍ଭାଗ୍ୟଜନକ ଭାବେ ରାମୁର ମୃତ୍ୟୁ ଇଲେକ୍ଟ୍ରିକ୍ କରେଣ୍ଟର ସକ୍ ଯୋଗୁଁ ହେଇଛି। ତାର ଶୁଣ୍ଢରେ ଇଲେକ୍ଟ୍ରିକ୍ କରେଣ୍ଟ ସକ୍ର ଦାଗ ବି ଅଛି। ଏଇଟା ଆମର ଜେଟିଏଫ୍ ଆଉ ଯେଉଁ ଅଛନ୍ତି ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ଜଏଣ୍ଟଲି କାଲିଠୁ ଇନଭେଷ୍ଟିଗେସନ୍ ହେଉଛି। ତାପରେ ନିଶ୍ଚୟ ଯିଏ ଦୋଷୀ କି ଆମ କର୍ମଚାରୀ ଯେଉଁମାନେ ତାଙ୍କର ଅବହେଳା ପାଇଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆମର ଯେଉଁ ଏକ୍ସ ଆର୍ମି ମ୍ୟାନ୍ ଅଛନ୍ତି, ଯେଉଁମାନେ ଦିନରେ ଚାଲିକିରି ସାଙ୍ଚୁରୀ ଜଗୁଥିଲେ କି ଆମର ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ଗାଡ଼ିରେ ସେ ବାଉଣ୍ଡ୍ରିଟିକୁ ପୁରା ସାନିଟାଇଜ୍ କରିବା ପାଇଁ ପ୍ରତିଦିନ ରାତିରେ ବାରମ୍ବାର ପାଟ୍ରୋଲିଂ କରିବେ।
ଯେଉଁମାନେ ଅବହେଳା କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। କିନ୍ତୁ ଏଡ଼େ ବଡ଼ ହାତୀଟେ ଆମେ ତାକୁ ସୁରକ୍ଷା ଦେଇପାରିଲେନି, ଆମ ମଣିଷ ଜନ୍ମକୁ ସେ ମଲା। ପ୍ରାୟଶ୍ଚିତ କରିବା ପାଇଁକି ତାକୁ ବଞ୍ଚି ରହିବା ଦରକାର, ତାକୁ ଅମର କରିବା ଦରକାର। ସେଥିପାଇଁ ମୁଁ ଆଜି ଆମେ ସକାଳୁ ଆମର ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ସୁଶାନ୍ତ ନନ୍ଦ ସାର୍ଙ୍କୁ ଗୋଟେ ମେଲ୍ ଦେଇଥିଲି। ଗୋଡ଼ିବାରିରେ ତାର କଙ୍କାଳକୁ ପ୍ରିଜର୍ଭ କରି ରଖିପାରିବା, ଯେମିତି ଆର୍ଏମ୍ଏନ୍ଏଚ୍ରେ ଅଛି ଶଙ୍କର ହାତୀର କଙ୍କାଳ, ତାହେଲେ ଆମେ ତାକୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେଇପାରିବା।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି। ଯଯାତି, ରାମୁର ମୃତ୍ୟୁକୁ ନେଇକି ସମସ୍ତେ ମର୍ମାହତ ଏବଂ ତାକୁ ନେଇକି ପରବର୍ତ୍ତୀ ସମୟରେ ତାର କଙ୍କାଳକୁ ନେଇକି କେମିତି ପ୍ରଦର୍ଶନ କରାଯିବ ଏବଂ ପରପିଢ଼ି ତା ବିଷୟରେ ଜ୍ଞାନ ଲବ୍ଧ କରିବେ, ତାକୁ ନେଇକି ମଧ୍ୟ ପ୍ରୟାସ ଆରମ୍ଭ ହେଉଛି। କିନ୍ତୁ ମୂଳ କଥା ହେଉଛି, ରାମୁର ମୃତ୍ୟୁ କେମିତି ହେଲା, କେଉଁ ପରିସ୍ଥିତିରେ ହେଲା, ଇଏ ବର୍ତ୍ତମାନ ସମୟରେ ବଡ଼ ସସ୍ପେନ୍ସ।
ଦେଖନ୍ତୁ, ରାମୁ ଗୋଟେ ଆଇକନ୍ ଥିଲା, ଯାହା ଚନ୍ଦକା ଭରତପୁର ଜଙ୍ଗଲ ଯଦି କହିବେ ସ୍ୱତନ୍ତ୍ର ପରିଚୟ ଥିଲା। 40 ବର୍ଷର ହାତୀ, ସେ ଏଇଠି ଭୁବନେଶ୍ୱରର ଗଢ଼ିବା ବଢ଼ିବା ସବୁ କିଛି ଦେଖିଛି। ତା ଚଲା ପଥରେ ଆଜି ରାସ୍ତା, ଆପାର୍ଟମେଣ୍ଟ ହେଇଛି। ତେଣୁ ଏ ସବୁକୁ ସେ ଦେଖିଛି। ତେଣୁ ରାମକୁ ନେଇକି ସ୍ୱତନ୍ତ୍ର ସମସ୍ତଙ୍କର ଗୋଟେ ଭଲ ପାଇବା ଅଛି। ସ୍ଥାନୀୟ ବାସିନ୍ଦାଙ୍କ କଥା କୁହନ୍ତୁ, ବନ ବିଭାଗର ଅଧିକାରୀଙ୍କ କଥା କୁହନ୍ତୁ କି ବନ୍ୟ ପ୍ରେମୀଙ୍କ କଥା କୁହନ୍ତୁ। ଏବଂ ରାମୁର ଦୁଃଖଦ ମୃତ୍ୟୁ ହେଇଛି ବୋଲି ମୁଁ କହିପାରିବି ନିଶ୍ଚୟ, କାରଣ ଗୋଟେ ଅଭୟାରଣ୍ୟ ଭିତରେ ଇଲେକ୍ଟ୍ରିକ ସକ୍ରେ 40 ବର୍ଷର ଦନ୍ତା ହାତୀର ମୃତ୍ୟୁବରଣ ହେଉଛି, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। କିନ୍ତୁ ବର୍ତ୍ତମାନ ସ୍ଥିତି ଏଇଠି ମୁଁ ଖାଲି ଟିକେ ଘଟଣା ବିଷୟରେ କହିବି। ରାମୁ 7:30 ପହର ଦିନ ସନ୍ଧ୍ୟା 7:30ରେ ତାକୁ ମାନେ ଆପଣ ରବିବାର ଦିନ 7:30ରେ ସନ୍ଧ୍ୟାବେଳେ ଡିଏଫ୍ଓ ତାକୁ ଦେଖିଛନ୍ତି, ତାର ମୁଭମେଣ୍ଟସକୁ ବି ନଜର କରୁଥିଲେ, ସମସ୍ତେ ତାକୁ ୱାଚ୍ କରୁଥିଲେ। କିନ୍ତୁ ହଠାତ୍ କାଲି ସେ ସନ୍ଧ୍ୟାବେଳେ ଗୋଡ଼ିବାରି ପଟର ଯୋଉ ଜଙ୍ଗଲ ଅଛି, ଯୋଉପଟେ ଚୁନକୋଳି ବସ୍ତି ଅଛି, ସେ ପାଚେରୀ ପଟକୁ ସେ ଯାଇଛି। ସେଠି ଇଲେକ୍ଟ୍ରିକ ସକ୍ରେ ତା ଶୁଣ୍ଢରେ ଲାଗିଛି, ଏକଥା ସ୍ପଷ୍ଟ ହେଇଛି ପୋଷ୍ଟମର୍ଟମ ରିପୋର୍ଟରୁ। କିନ୍ତୁ ଅଭୟାରଣ୍ୟରେ ତାର ଆସିଲା କୋଉଠୁ? ଯଦି ତାର ଯାହା ଆଜି ପିସିସିଏଫ୍ ଇଙ୍ଗିତ କରୁଥିଲେ, ଯୋଉ ପାଖରେ ବସ୍ତି ଅଛି, କୋଉଠି ଇଲିଗାଲ କନେକ୍ସନ ଅଛି କି କ'ଣ, ସେମାନେ ବାରହା ଶିକାର ପାଇଁ ପକେଇଛନ୍ତି କି କ'ଣ, ତାର ସାନିଟାଇଜ କରାଯିବ, ସେ ତ ଭିନ୍ନ କଥା। କିନ୍ତୁ ସେଠିକି ତାର ଆସିଲା କେମିତି, ତାକୁ ନେଇକି ଗୋଟେ ଜଏଣ୍ଟ ଇନକ୍ୱାରି ଚାଲିଛି ଏବେ। ଏନର୍ଜି ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସିଆଲ୍ସ ମାନେ ବିସ୍ତୃତ ଭାବେ ତଦନ୍ତ କରାଯିବ। ଅଭୟାରଣ୍ୟ ଭିତରେ ଯଦି ହାତୀ ସୁରକ୍ଷିତ ନ ରହିବ, ତାହେଲେ କୋଉଠି ରହିବ? ଇଏ ତ ନିଶ୍ଚିତ ଭାବରେ ଗୋଟେ ସମସ୍ତ ମନରେ ପ୍ରଶ୍ନ ଆସୁଛି। ତେଣୁ ତାର ବିଧିବଦ୍ଧ ତଦନ୍ତ ହଉଛି। ପିସିସିଏଫ୍ କହିଛନ୍ତି, ଯୋଉମାନେ ଯଦି କିଛି ଗିଲ୍ଟି ବାହାରିବେ, ଦୋଷୀ ବାହାରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ରାମକୁ ନେଇକି ସମସ୍ତେ ଚିନ୍ତିତ, ଏଥିରେ କୌଣସି ଦୁଇମତ ହେବାର ନାହିଁ ଶୁଭଶ୍ରୀ।
ନିଶ୍ଚିତ ଭାବରେ ରାମୁର ମୃତ୍ୟୁ କେମିତି ହେଲା ଯଦିଓ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି, କିନ୍ତୁ ରାମୁ ଯେ ଆଉ ନାହିଁ ଏ କଥାକୁ କେହି ଗ୍ରହଣ କରିପାରୁନାହାନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯଯାତି ମହାନ୍ତି ଆମ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।